ମୁଷ୍ଟିମେୟ ଲୋକ ଆକ୍ରୋଶ ରଖିକି, ଯେଉଁଟାକି ମୋତେ ଲାଗୁଛି ପଲିଟିକାଲ, ସେମାନେ ମେଳ ହେଇକି ମୋତେ ହଇରାଣ କରିବା ପାଇଁ ଜୋର ଜବରଦସ୍ତ ଭୁଲ ସ୍ୱୀକାର କରିବା ପାଇଁ ଗାଁରେ କହିଲେ। ତେଣୁ ମୁଁ ନ୍ୟାୟ ମାଗିଲି ଯେ 21 ମସିହାରେ ମୋଠୁ ଲକ୍ଷେ 51 ଜୋରିମାନା ନେଇଥିଲ, ସାକ୍ଷୀ ପ୍ରମାଣ ଯଦି ବାହାରିଲା ନାଠିଆପଲ୍ଲୀ ଯେଉଁ କାଜୁ ଗଛ ଉପୁଡ଼ାର, ତୁମେ ମୋତେ ନ୍ୟାୟଟା ଦିଅ। ନାଠିଆପଲ୍ଲୀ କମିଟି ସେମାନଙ୍କୁ ଉତ୍ତର ଦେଲେ ଯେ ତୁମେ ଯେଉଁ ଲକ୍ଷେ 51 ନେଇଥିଲ ତ ତୁମେ ଆମ ଗାଁକୁ ଦେଇନ, ତୁମେ ତୁମ ଗାଁରେ ରଖିଛ, ତୁମେ ହାତ ମିଶେଇକି ଛାଡ଼ିଲନି, ଆମେ ତ କହିନଥିଲୁ ଜୋରିମାନା କରିବା ପାଇଁ। ସେମାନେ ଆସିଲେନି। ମୁଁ 21 ମସିହାରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ସଭାରେ ଆପତ୍ତି କରି କରି ଆସୁଛି। ବର୍ତ୍ତମାନ ଲାଷ୍ଟକୁ ସେମାନେ କହିଲେ ଏଇ ଜିନିଷ କିଛି ଶୁଣାଯିବନି। ଯେତେବେଳେ ଶୁଣାଯିବନି କହିଲେ ମୁଁ ଆଇନର ଆଶ୍ରୟ ନେବି। ଆଇନର ଆଶ୍ରୟ ନେବି କହିବାରୁ ସନ୍ନ୍ୟାସୀ ପ୍ରଧାନ, ବଳଭଦ୍ର ପ୍ରଧାନ, ଲକ୍ଷ୍ମୀଧର ନାୟକ ଏଇ ତିନି ଜଣ ଆଗେ କହିଲେ ଏଇଟା କିଛି ଶୁଣା ହେବନି, ତୁମେ ଯଦି ଆଇନର ଆଶ୍ରୟ ନେବ ଆମ ହାତରେ ଯାହା ହେବ ଆମେ କରିବୁ, ଧମକ ଦେଲେ। ତାପରେ ସଭାରୁ ମୋତେ ତଡ଼ିଦେଲେ। ମୁଁ ମେ 22 ତାରିଖରୁ ବାଛନ୍ଦ ହେଇକି ଗାଁରେ ଥିଲି। ଯେତେବେଳେ ମୋର ଘରକୁ ଗାଈ ଗୁହାଳ ପକାଇବା ଗୋଟେ ସ୍ତ୍ରୀ ଲୋକ ଯାଉଥିଲା, ତାକୁ ବନ୍ଦ କଲେ, ତାର ଭଏସ୍ ରେକର୍ଡ଼ ବି ଅଛି। ଆଉ ବିଲରେ ଜମିବାଡ଼ି କାମ କରିବାକୁ ଅଦ୍ୟାବଧି ମୋର ଜମି ଖଣ୍ଡେ ପଡ଼ିଆ ପଡ଼ିଗଲା, ଲୋକ ଭୟରେ ଆଉ ଆସିଲେନି, ଆତଙ୍କିତ କରାଇଲେ। ମୁଁ ବାପା ମା' ବର୍ତ୍ତମାନ ବୃଦ୍ଧ ଲୋକ, ରୁଗ୍ଣା ଲୋକ, ସେମାନେ ଖାଇବା ପିଇବା ପାଇଁ କ'ଣ ମୁଁ ଜାଣିନି ଆଜ୍ଞା। 3 ଦିନ ହେଲା ସେମାନେ ଘରେ କେମିତି ଅଛନ୍ତି। ମୁଁ ତ ବାହାରେ ପିଲାଙ୍କୁ ପାଠ ପଢ଼ା ଯୋଗୁଁ ନୟାଗଡ଼ରେ ରହୁଛି, ମୁଁ ଭୟରେ ଯାଇପାରୁନି ବର୍ତ୍ତମାନ ଗାଁକୁ। ତେଣୁ ପ୍ରଶାସନ ଦ୍ୱାରସ୍ଥ ହେଲା ପରେ ବି ମୋତେ ସନ୍ତୋଷଜନକ କିଛି ନ୍ୟାୟ ମିଳିନାହିଁ। ପୋଲିସ ଏଫଆଇଆର୍ ରଖୁଛନ୍ତି, କିନ୍ତୁ କେସ୍ କାଟିକି କପି ଦିଅ ଦେଉନାହାନ୍ତି। ଏସ୍ପି ପଠାଇଥିଲେ, ସିଏ କହିଲେ ମୁଁ 2 ଦିନ ପୁଣି ଇନକ୍ୱାରି କରିବି। ମୁଁ କହିଲି ଆଜ୍ଞା ମାସେ ହେଲା ଇନକ୍ୱାରି କରୁଛନ୍ତି, ଆଉ କେତେ ଦିନ ଇନକ୍ୱାରି? ଏବେ ତ CCTV footage ଆପଣଙ୍କୁ ଫଟୋ କପି ଦେଲି, କଣ୍ଟା ଛାଟିଆର କପି ଦେଲି, ଆପଣ ନିଜେ ଯାଇକି ଦେଖିକି ଆସିଲେ, ଆଉ କ'ଣ ଇନକ୍ୱାରି କରିବେ ମଣିଷ ମଲା ପରେ? ତ ତାଙ୍କର ଉଦ୍ଦେଶ୍ୟ ଜବରଦସ୍ତି ଭୁଲ ମାଗେ, ଆମେ ଯାହା ବିଚାର କରିବୁ ସେଇଟା ଠିକ୍, ଥାନାକୁ ତୁ କାହିଁକି ଗଲୁ? ଆଉ ଭୁଲ ନ ମାଗିବାରୁ ବର୍ତ୍ତମାନ ମୋର ଘରଦ୍ୱାର ଭାଙ୍ଗିବେ, ଜମି ଫସଲ କ୍ଷତି କରିବେ, ତ ମାରିଦେବାକୁ ଜୀବନରୁ ଧମକ ଦେଇଛନ୍ତି। ପ୍ରଶାସନ ପାଖରେ ମୁଁ ଗୁହାରି କରୁଛି ମୋତେ ନ୍ୟାୟ ମିଳୁ, ଉଚିତ ତଦନ୍ତ ହେଉ। ଯଦି ମୋର ଭୁଲ ଅଛି ମୋତେ ସେଠି ଫାଶୀ ଦେଇଦେଲି ମୁଁ ରାଜି, କିନ୍ତୁ ମୁଁ ଚାହୁଁଛି ଆଡ଼ମିନିଷ୍ଟ୍ରେଟିଭ ଥାଇକି ବାହାରୁ ବଦଳ ବସନ୍ତୁ, ନ୍ୟାୟ ହେଉ।
ଶୁଣନ୍ତୁ, ମୁଁ ଆଗରୁ ବି ବହୁତ ଥର ଏଇ ଟପିକ୍ ଉପରେ ଡିସ୍କସନ୍ କରୁଛି। ଏଇ ଯେଉଁ ପର୍ଟିକୁଲାର କେସ୍ କଥା କହୁଛନ୍ତି, ୟା ଉପରେ ତ ମୋର ନଲେଜ ନାହିଁ, ମୋ ପାଖକୁ କେହି ଆଣିନାହାନ୍ତି ଏ ଖବର। କିନ୍ତୁ ଆପଣ ଯେଉଁଟା କହୁଛନ୍ତି କଙ୍ଗାରୁ କୋର୍ଟ, ଏଇଟା ଠିକ୍ ନୁହଁ। କୌଣସି ସିଭିଲାଇଜ୍ ସୋସାଇଟି ପାଇଁ ଏଇଟା ଜମାରୁ ଠିକ୍ ନୁହଁ। ଆଇନକୁ ନିଜ ହାତକୁ ଜମାରୁ ନେବା ଠିକ୍ ନୁହଁ। ଆଉ ଯେଉଁମାନେ ବି ନେଉଛନ୍ତି, ଏହିପରି ଘୃଣ୍ୟ କାମ କରୁଛନ୍ତି, ସେମାନଙ୍କ ଏଗେନଷ୍ଟରେ ନିହାତି ଜିଲ୍ଲା ପ୍ରଶାସନ ତରଫରୁ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ମୁଁ ଷ୍ଟ୍ରଙ୍ଗଲି ମେସେଜ ଦେଉଛି ଯେ ଆପଣମାନେ ଏଇ ମାନେ କଙ୍ଗାରୁ କୋର୍ଟ ବା ଏଇସବୁ ଯେଉଁମାନେ କରୁଛନ୍ତି, ସେମାନେ ଏଇଥିରୁ ନିବୃତ୍ତ ରୁହନ୍ତୁ, ନହେଲେ ଆଇନ ଅନୁଯାୟୀ ନିହାତି କାର୍ଯ୍ୟାନୁଷ୍ଠାନ, କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି ସେମିତି ଘଟଣା ହେଇଛି, ଲିଖିତ କମ୍ପ୍ଲେନ୍ ତ କିଛି ଆସୁନି, ଆପଣଙ୍କ ପାଖରୁ ମୁଁ ଜାଣିବାକୁ ପାଇଲି। ମୁଁ ତହସିଲଦାରଙ୍କ ଥ୍ରୁରୁ ଜାଣିବି କ'ଣ ଆକ୍ଚୁଆଲି ହେଇଛି, ତଦନ୍ତ କରିକି ଯଦି ସେଇଥିରେ କେହି ସାମିଲ ଅଛନ୍ତି, ସେମାନଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନିଆଯିବ।